ଈଶ୍ୱର ଆଲ୍ଲା ତେରେ ନାମ, ସବକୋ ସନ୍ମତି ଦେ ଭଗବାନ। ଏକଥା ଯଦି ସବୁ ଧର୍ମର ଲୋକ ବୁଝିଯାଆନ୍ତେ, ତେବେ ଧର୍ମ କି ସମ୍ପ୍ରଦାୟ ନାଁରେ ଆଉ ବିଭେଦ ଦୃଷ୍ଟି ହୁଅନ୍ତା ନାହିଁ। ଆମେ ବିଶ୍ୱାସ ରଖୁଛୁ କି ଆଜି ଆମର ଏଇ ବାସ୍ତବ କାହାଣୀ ଆପଣମାନଙ୍କୁ ନିଶ୍ଚୟ ପ୍ରଭାବିତ କରିବ। ଟିକିଏ ଭଲ କରି ଦେଖି ନିଅନ୍ତୁ, ଇଏ ହିନ୍ଦୁର ମନ୍ଦିର ନୁହେଁ, କିନ୍ତୁ ଏଠି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଧୂପ ଦୀପ ଦିଅନ୍ତି ହିନ୍ଦୁ ନାରୀ। ଏଠି ଧର୍ମ ବିଭାଜନର ଭାବନା ନାହିଁ, ବରଂ ଈଶ୍ୱର ଏକ ଭାବନାର ପୂଜାର୍ଚ୍ଚନା କରନ୍ତି ହିନ୍ଦୁମାନେ। ଆଉ ସେମାନଙ୍କ ଭାଇଚାରାର ଭାବନାକୁ ସମ୍ମତି ଜଣାଇ ମୁସଲିମ ଧର୍ମର ଲୋକେ ମଧ୍ୟ ଆଗେଇ ଆସନ୍ତି ସେମାନଙ୍କ ପ୍ରିୟର ପୀର ବାବାଙ୍କୁ ଚାଦର ଚଢ଼ାଇବା ପାଇଁ। ଦେଖୁନାହାନ୍ତି, ଦରଘା ଚାରିପଟେ ହିନ୍ଦୁ ବସତି। ଦୀର୍ଘ 5 କିଲୋମିଟର ପରିଧି ଭିତରେ ମୁସଲିମ ବସତି ନାହିଁ। ତଥାପି ଅଟକି ନାହିଁ ପ୍ରତ୍ୟେକ ଦିନର ପୂଜାପାଠ। ହିନ୍ଦୁ ସମ୍ପ୍ରଦାୟର କେହି ନା କେହି ଏଠାକୁ ଆସି ଜାଳିଥାନ୍ତି ସଞ୍ଜବତୀ। କେବଳ ସେତିକି ନୁହେଁ, ଦରଘାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ହିନ୍ଦୁଙ୍କ ହାତରେ। ସପ୍ତାହରେ କେବଳ ଗୁରୁବାର ଦିନ ଆସିଥିବା ମୁସଲିମମାନେ ଅନ୍ୟ ଦିନର ସମସ୍ତ ଭାର ଯେପରି ଅର୍ପଣ କରିଦେଇଥାନ୍ତି ହିନ୍ଦୁ ସମ୍ପ୍ରଦାୟ ହାତରେ। ହଁ ଦର୍ଶକ ବନ୍ଧୁ, ଏ ଗାଁ ହିଁ ବାର୍ତ୍ତା ଦେଉଛି ବସୁଧୈବ କୁଟୁମ୍ବକମ୍ର। ନା ଅଛି ପରସ୍ପର ଧର୍ମକୁ ନେଇ ଆକ୍ଷେପ, ନା ଅଛି ଈଶ୍ୱରଙ୍କୁ ଭାଗ ଭାଗରେ ଦେଖୁଥିବା ମାନସିକତା। ଏ ହେଉଛି ଯାଜପୁର ଜିଲ୍ଲା କୁଆଖିଆ ନିକଟସ୍ଥ ଓରାଳି ଗ୍ରାମରେ ଥିବା ଦରଘା।
ଆଉ ଠାକୁର ଅଛନ୍ତି ଓରାଳି ମୌଜାରେ। ଠାକୁରଙ୍କର 19 ତମର ଯେତେବେଳେ ମୋଗଲ ଶାସନ କରିଥିଲା, ସେତେବେଳେ ଠାକୁର ଏଠି ତାଙ୍କର କଚେରୀ ଥିଲା। ବୋଲନ ଶାହ ବାବା ସେଠି ରହିଥିଲେ ଅଫିସର। ସିଏ ରହିଲା ପରେ ଯେତେବେଳେ ମୋଗଲ ଶାସନ ଛାଡ଼ିଗଲା, ଗଲା ପରେ ଆଉ ବାବା ଏଠି ଦେହାନ୍ତ ହେଲେ। ଦେହାନ୍ତ ହେଲା ପରେ ଏଠି ସମାଧି ହେଇଛନ୍ତି। ଆଉ ଏଠି ସେବେଠୁ ସେ ପୂଜା ପାଉଛନ୍ତି। ଆଉ ସେ ସବୁ ହିନ୍ଦୁ ମୁସଲମାନ ସମସ୍ତେ ଏଠି ପୂଜା କରନ୍ତି। ଆଉ ପ୍ରତି ଗୁରୁବାରକୁ ଗୁରୁବାର ମୁସଲିମମାନେ ଆସନ୍ତି ପୂଜା। ସେ ପୂଜାରୀ ସେମାନେ ହେଉଛନ୍ତି ପୂଜାରୀ। ଆଉ ସବୁ ହିନ୍ଦୁ ଲୋକ ଆସନ୍ତି, ସେ ପୂଜା କରନ୍ତି। ଆଉ ଠାକୁରଙ୍କର ଏଠି ଶିରିଣୀ, ଏଠି ଯାହା ମନାସନ୍ତି, ଯିଏ ଯେଉଁ ଯାହା ମନାସନ୍ତି, ତାଙ୍କର ସେ ଫଳପ୍ରଦ ହୁଏ। ଆଉ ଏଠି ଇଟା ବସେ, ଇଟା ସେଇ ହିସାବରେ ଶିରିଣୀ ଦିଆଯାଏ। କିଏ ଚୂନ ଚଢ଼ାଏ, ଠାକୁରଙ୍କର ମାନସିକ ରଖିଥାଏ। ଏସବୁ ଜିନିଷ ହୁଏ।
ତଥାପି ଏଠି ହିନ୍ଦୁମାନଙ୍କର ଯେଉଁ ସହଯୋଗ ରହିଛି, ସେଇଟା ଆମେ କେବେ ଭୁଲି ପାରିବୁନୁ। ଆମେ କେବଳ ପ୍ରତି ଗୁରୁବାର ଆସୁ, କିନ୍ତୁ ଆଉ ଅଲଗା ବାରରେ ସେ ଆସି ସନ୍ଧ୍ୟାବେଳେ ଧୂପ ଦୀପ ଦିଅନ୍ତି। ମାନସିକ ଯାହା ତାଙ୍କର ସେ ପୂରଣ କରନ୍ତି, ସେଇଥିପାଇଁ ସେ ମାନନ୍ତି। ଅନ୍ୟ ଦିନମାନଙ୍କରେ ପୂଜାର୍ଚ୍ଚନା ସେ ସନ୍ଧ୍ୟାବେଳେ ଧୂପ ଦୀପ ଦିଏ। ପ୍ରତି ଗୁରୁବାର ଦିନ ଆମର ଯେଉଁ ମୁସଲିମ ଭାଇ ଅଛନ୍ତି, ବରୁଆଁ, ବ୍ରହ୍ମହର୍ଦା, ଦୁର୍ଗାପୁର, ଶଗଡ଼ି, ଏପଟ କୋରେଇ, ବରି, ଏଠୁ ଆସିକି ପ୍ରତି ଗୁରୁବାର ଆସନ୍ତି ପୂଜା। ବର୍ଷକରେ ଥରେ ଆଜି ଦିନରେ ଯେମିତି ବାର୍ଷିକ ଉତ୍ସବ ଆମର ଯେଉଁ 11 ମାସ ଲାଷ୍ଟ ମାସ ବର୍ଷର ତା ଲାଷ୍ଟ ଗୁରୁବାର ଦିନ ଏ ବାର୍ଷିକ ଉତ୍ସବଟା ପୀରଙ୍କର ପାଳନ ହୁଏ। ବହୁତ ଆଡ଼ମ୍ବରପୂର୍ଣ୍ଣ ହୁଏ, ବହୁତ ଦୂର ଦୂର ଲୋକ ଆସନ୍ତି।
କିଏ ନମାଜ କରୁଛି ତ ଆଉ କିଏ ଆଣ୍ଠୁ ମାଡ଼ି ପ୍ରଣାମ କରୁଛି, କିଏ ପବିତ୍ର କୋରାନ ପାଠ କରୁଛି ତ ଆଉ କିଏ ଧୂପଦୀପ ଜାଳୁଛି। ଏ ହେଉଛି ଯାଜପୁର ଜିଲ୍ଲା କୁଆଖିଆ ନିକଟସ୍ଥ ଓରାଳି ଗ୍ରାମରେ ଥିବା ହଜରତ ସୟଦ ବୁଲନ୍ଦ ଶାହ ବାବାଙ୍କ ଦରଘା, ଯାହାକି ସତ୍ୟପୀର ପୀଠ ନାମରେ ପରିଚିତ। ଓରାଳି ଗାଁଟି ହେଉଛି ସମ୍ପୂର୍ଣ୍ଣ ଭାବେ ହିନ୍ଦୁ ଧର୍ମାବଲମ୍ବୀମାନଙ୍କର। ଏହି ସତ୍ୟପୀରଙ୍କୁ ହିନ୍ଦୁମାନେ ହିଁ ପୂଜାର୍ଚ୍ଚନା କରିଥାନ୍ତି। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଗାଁରେ ବସବାସ କରୁଥିବା ଆବାଳ ବୃଦ୍ଧ ବନିତା ପୀରଙ୍କ ପାଖରେ ପୂଜାର୍ଚ୍ଚନା କରନ୍ତି ବେଶ ନିଷ୍ଠା ଓ ବିଶ୍ୱାସର ସହ। କେବଳ ସପ୍ତାହର ଗୁରୁବାର ଦିନ ନିକଟସ୍ଥ ଅଞ୍ଚଳର ମୁସଲିମ ଭାଇ ଭଉଣୀମାନେ ଆସି ପୀରଙ୍କୁ ପୂଜା କରନ୍ତି। ପ୍ରତି ଗୁରୁବାର ଏହି ପୀଠରେ ଦେଖିବାକୁ ମିଳିଥାଏ ଅନନ୍ୟ ଭାଇଚାରାର ନିଦର୍ଶନ। ଚଳିତ ବର୍ଷ ବାବାଙ୍କ ବାର୍ଷିକ ଉତ୍ସବ ବେଶ ଆଡ଼ମ୍ବର ସହକାରେ ପାଳିଛନ୍ତି ଅଞ୍ଚଳବାସୀ।
ଆମେ ଏ ଅଞ୍ଚଳର ବାସୀ। ଆମ ପୀର ବାବା ଏଠି ଆମ ଚାରିଟା ଗାଁର ସବୁ ଦେଖା ଯା ରଖ କରନ୍ତି। ଆମ ଆଗରୁ ହିନ୍ଦୁମାନେ ବି ଆସିକି ଧୂପ ଦୀପ ଦିଅନ୍ତି, କିନ୍ତୁ ଆମେ ଚାରିଟା ମୁସଲିମ ସାହି ଅଛନ୍ତି, ହାଜିବାଗ ହେଉ କି ମିର୍ଜାପୁର ହେଉ, ଗୋପୀନାଥପୁର, ଅତଲାପୁର, ଯେ ପାଖ ଅଞ୍ଚଳରେ ଆମେ ଆସିକି ସହଯୋଗ କରୁଛୁ। ଆଜି ଆମର ବାବାଙ୍କର ବାର୍ଷିକ ଉତ୍ସବ ଥିଲା, ସେଇଥିପାଇଁ ବହୁତ ଲୋକ ଏକତ୍ରିତ ହେଇଥିଲେ। ବାବାଙ୍କର ବାର୍ଷିକ ଉତ୍ସବ ଭଲକରି ପାଳନ ହେଇଥିଲେ। ବର୍ଷରେ ଥର ପାଳନ ଧୁମଧାମରେ ଆମେ ପାଳନ କରୁ।
ଏଠି ବହୁତ ବିଶ୍ୱାସୀ ଏ ଠାକୁର। ମୋ ସ୍ୱାମୀ ଅପରେସନ୍ ହେଇଥିଲେ, ମୁଁ ଏଇଠି ହିଁ ପୀର ବାବାଙ୍କୁ ମାନସିକ ରଖିଥିଲି। କହିଲେ ଆଖିରୁ ଲୁହ ଝରି ଯାଉଛି। ସେ ସେଇଦିନ ହିଁ ତାଙ୍କ ଅପରେସନ୍ ସକ୍ସେସଫୁଲ୍ ହେଇଥିଲା। ମୁଁ ତା ପରଦିନ ଠାକୁରଙ୍କୁ ଏଇଠୁ ମାନସିକ କରିକି ମାନିଛି।
ଆକ୍ଚୁଆଲିରେ ବାବା ଇଏ ଇରାନ ଦେଶରୁ ଆଇଛନ୍ତି। ମହାପୁରୁଷ ମହମ୍ମଦଙ୍କ ଆଦେଶ କ୍ରମେ ଏ ଆସିକି ଆମର ଇଏ ରସୁଲପୁର ଏ ଅଞ୍ଚଳ ଆମର ହିନ୍ଦୁ ବସ୍ତିରେ ଆସିକି ସେ ଅବସ୍ଥାପିତ ହେଲେ। ଆଉ ଏଠି ବେଶୀ ହିନ୍ଦୁ ଭାଇମାନେ ୟାଙ୍କର ସନ୍ଧ୍ୟା ସବୁ ଦିଅନ୍ତି, ଭୋଗରାଗ କରନ୍ତି। ଆଉ ପ୍ରତ୍ୟେକ ଗୁରୁବାର, ସୋମବାର ସବୁ ଆମର ବି ମୁସଲିମ ଲୋକ ଆସନ୍ତି। ଏ ଯେ ମିର୍ଜାପୁର ଗାଁ ଅଛି, ସେ ଭାଇମାନେ ୟାଙ୍କର ବି ବେଶୀ ଇଏ କରନ୍ତି। ଆମ ବରୁଆବାଲା ବି ଆସନ୍ତି ୟାଙ୍କର ସହଯୋଗ ପାଇଁ। ତେଣୁ ବାବାଙ୍କର ଇଏ ଜୀବିତ ପୀର।
ଇସଲାମ ଧର୍ମ ପ୍ରଚାର ଓ ପ୍ରସାର ପାଇଁ ସୁଦୂର ଇରାନରୁ ଧର୍ମ ପ୍ରଚାରକମାନେ ଭାରତର କୋଣ ଅନୁକୋଣରୁ ଆସିଥିଲେ। ସେମାନଙ୍କ ମଧ୍ୟରୁ ସୈୟଦ ଅହମ୍ମଦ ବୁଲନ୍ଦ ଶାହ ହେଉଛନ୍ତି ଜଣେ। ସେ ଭାରତର ମୋଗଲ ଶାସନ ଚାଲିଥିବା ବେଳେ ଧର୍ମ ପ୍ରଚାର ପାଇଁ ଏଠାକୁ ଆସିଥିଲେ। ଓରାଳିଠାରେ ଏକ କୁଡ଼ିଆ ନିର୍ମାଣ କରି ନିକଟସ୍ଥ ଗ୍ରାମଗୁଡ଼ିକରେ ଧର୍ମ ପ୍ରଚାର କରୁଥିଲେ। ତେବେ ଧର୍ମ ପ୍ରଚାର କରୁ କରୁ ଏହିଠାରେ ହିଁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କୁ ଓରାଳିରେ କବର ଦିଆଯାଇଥିଲା। ଏଠାକାର ଲୋକମାନଙ୍କର ବାବାଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରହିଛି। ବାବାଙ୍କ ନିକଟରେ କୌଣସି ମାନସିକ ରଖିଲେ ଏହା ପୂରଣ ହୁଏ ବୋଲି ଆଖପାଖ ହିନ୍ଦୁ ମୁସଲିମମାନଙ୍କର ଦୃଢ଼ ବିଶ୍ୱାସ। ସବୁଠାରୁ ବଡ଼ କଥା ହେଲା, କୌଣସି ସାମ୍ପ୍ରଦାୟିକ ଗଣ୍ଡଗୋଳର ପ୍ରଭାବ ଏମାନଙ୍କ ଉପରେ ପଡ଼େ ନାହିଁ। ଏକଥାକୁ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି ମୁସଲିମ ଭାଇମାନେ। ଆଶ୍ଚର୍ଯ୍ୟ ଲାଗେ, ଓରାଳି ଗାଁ ଯେମିତି ମିଳିମିଶି ରହିବାର ଶିକ୍ଷା ଦେଉଛି, ତାହା ସବୁଠି କାହିଁକି ସମ୍ଭବ ହେଉନି? ସେଇମାନଙ୍କୁ ସଚେତନ ବାର୍ତ୍ତା ଦେଉଛି ଏହି ଗାଁ, ଯେଉଁମାନେ ଧର୍ମ ନାଁରେ ପରସ୍ପର ପ୍ରତି ଅପ୍ରୀତି ବଢ଼ାନ୍ତି। ଯେହେତୁ ଓରାଳି ଗାଁକୁ ବି ପୀର ବାବା ସାହା ହୋଇଛନ୍ତି, ତେଣୁ ଏଠାକାର ବାସିନ୍ଦା ବି ପୀଠର ମହତ୍ତ୍ୱକୁ ବେଶ ଭଲ ଭାବରେ ବୁଝି ନେଇଛନ୍ତି। ଆଉ ହିନ୍ଦୁ ଠାକୁରଙ୍କ ସହ ପୀର ବାବାଙ୍କୁ ବି ପୂଜା କରନ୍ତି। ଭକ୍ତି କେଉଁ ଧର୍ମ କି ସମ୍ପ୍ରଦାୟର ବନ୍ଧା ନୁହେଁ, ଏକଥା ଜଣାଇ ଦେଉଛନ୍ତି ଯାଜପୁରର ଓରାଳି ଗାଁ ଲୋକେ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।